ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋର ସେଇ ଚ୍ୟାନେଲରେ। ଆଜି ଆମେ ମଟର ପାଣି ରେସିପି ବନେଇବା, ପୁରୀ ପ୍ରସିଦ୍ଧ ମଟର ପାଣି ରେସିପି। ତ ଆସନ୍ତୁ ରେସିପିଟି ଦେଖିନେବା। ଥଣ୍ଡା ପାଗରେ ମଟର ପାଣି ବହୁତ ହି ଭଲ ଲାଗେ। ତ ମଟର ପାଣି ବନେଇବା ପାଇଁ ଆମେ ଆଜି ମଟର ନେଇଯିବା। ଏଠାରେ ମୁଁ ଗୋଟେ କପ୍ ମଟର ନେଇଯାଇଛି, ଧଳା ମଟର, ଆଉ ତାକୁ ବତୁରେଇକି ଦେଇଛି 4-5 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ମୁଁ ପ୍ରେସର କୁକ୍ କରିଦେବି। ପ୍ରେସର କୁକରରେ ତାକୁ ପକେଇ ତା ଦେହରେ ପାଣି ଆଡ୍ କରିଦେବି। ଟିକେ ଅଧିକା ପାଣି ଆଡ୍ କରନ୍ତୁ, ଯେହେତୁ ଏଇଟା ପାଣି ପାଣି ସୁପ୍ ପରିକା ହବ, ତେଣୁ ଏଇଟା ଟିକେ ପାଣି ଅଧିକା ଆଡ୍ କରନ୍ତୁ। ତ 2 ଗ୍ଲାସ୍ ମୁଁ ଏଠାରେ ପାଣି ଆଡ୍ କରିଦେଇଛି। ଆଉ ସ୍ୱାଦ ହିସାବରେ ଲୁଣ ଆଡ୍ କରିଦେବା। ଆଉ କିଛି ପକେଇବା ଆବଶ୍ୟକ ନାହିଁ। ମଟର ପାଣିରେ ଆମେ ତେଲ ଆଡ୍ କରୁନା କି ହଳଦୀ ଆଡ୍ କରୁନା, ତେଣୁ ହଳଦୀ କିମ୍ବା ତେଲ କିଛି ଆଡ୍ କରନ୍ତୁ ନାହିଁ। ଏବେ ଦେଖନ୍ତୁ, ଏଇଟା ଦୁଇଟା ମିଡ଼ିୟମ ଫ୍ଲେମ୍ରେ ହ୍ୱିସଲ୍ ମୁଁ ଦେଇଥିଲି ଆଉ ପୁରା ସିଝି ଯାଇଛି। ଏମିତି ଗରମ ଗରମ ମଟରଟା ସିଝି ଯାଇଛି ପୁରା। ଏବେ ଆମେ ଗୋଟେ ବାଉଲରେ ତେନ୍ତୁଳି ନେଇଯିବା। ତେନ୍ତୁଳି ଗୋଟେ ଗୁଳା ମୁଁ ନେଇଯାଇଥିଲି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ଏବେ ତେନ୍ତୁଳିକୁ ଏମିତି ଚକଟି ନେବା ଭଲସେ ଆଉ ତା ଦେହରୁ ସେ ଜୁସ୍ଟା ବାହାର କରି ନେବା। ତା ଦେହରେ ପାଣି ଆମେ ଆଡ୍ କରିଦେବା। ଟିକେ ଟିକେ ପାଣିଚିଆ ପାଣିଚିଆ କରିବା ପାଇଁ, ପାଣିଆ କରିବା ପାଇଁ ତା ଦେହରେ ଆମେ ପାଣି ଆଡ୍ କରିଦେବା ତେନ୍ତୁଳି ରସରେ। ଆଉ ଟିକେ ବ୍ଲାକ୍ ସଲ୍ଟ ଆଡ୍ କରିଦେବା। ଏଠାରେ ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ତାପରେ ଗୋଟେ କଞ୍ଚା ଲଙ୍କା, ରାଗ ଲଙ୍କା ନେଇ ତା ଦେହରେ ଚକଟି ଦେବା, ଯେମିତି ପାଣିଟା ପୁରା ରାଗ ରାଗ ଲାଗିବ ଆଉ ବହୁତ ଭଲ ଲାଗିବ। ରେସିପି ବହୁତ ସହଜ, ଆପଣ ଘରେ ଇଜିଲି ବନେଇ ଶୀତ ଦିନେ ଆର ମଜା ନେଇପାରିବେ। ଥଣ୍ଡା ଥଣ୍ଡା ପାଗରେ ଏଇଟା ବହୁତ ହି ଭଲ ଲାଗିବ। ତ ଆସନ୍ତୁ ଆସେମ୍ବଲ କରିବା। ଏବେ ଆମେ ଯୋଉ ମଟରଟା ସିଝେଇଥିଲେ ତା ଦେହରୁ 2 ଚାମଚ ନେଇଯିବା। ତାପରେ ତେନ୍ତୁଳି ପାଣିକୁ ନେଇଯିବା। ତେନ୍ତୁଳି ପାଣି ଏଥିରେ ମୁଁ ଆଡ୍ କରିଦେଇଛି 2-3 ଚାମଚ, ଯାହାଦ୍ୱାରା କି ଏଇଟା ଖଟା ଖଟା ଲାଗିବ ଆଉ ବହୁତ ଭଲ ଲାଗିବ। ତାପରେ ତାକୁ ଟିକେ ଗୋଳେଇ ନେବା। ଏହାପରେ ଫାଳେ ଲେମ୍ବୁ ଏଥିରେ ଆଡ୍ କରିଦେବା। ଲେମ୍ବୁ ଆ ଟେଷ୍ଟକୁ ବହୁତ ଇନକ୍ରିଜ କରିଦିଏ, ତେଣୁ ଆପଣ ଲେମ୍ବୁ ଆଡ୍ କରନ୍ତୁ, ବହୁତ ଏନହାନ୍ସ ହେଇଯିବ ଟେଷ୍ଟ ଆଉ ଚଟପଟା ଲାଗିବ। ତାପରେ ଆ ଦେହରେ କଟା ହେଇଥିବା ପିଆଜ ଟିକେ ଆଡ୍ କରିଦେବା, ଚୁନ ଚୁନ କଟା ହେଇଥିବା କାକୁଡ଼ି ଆଡ୍ କରିଦେବା, ଟିକେ ଟମାଟୋ, କଟା ହେଇଥିବା ଟମାଟୋ ଆଡ୍ କରିଦେବା ଏଥିରେ। ତାପରେ ଟିକେ ବ୍ଲାକ୍ ସଲ୍ଟ ଆଡ୍ କରିଦେବା ଆଉ ଟିକେ ଭଜା ଜିରା ଗୁଣ୍ଡ ଆଡ୍ କରିଦେବା। ଏଇଟା ଭଜା ଜିରା ଗୁଣ୍ଡ, ସେଟା ଆଡ୍ କରିଦେବା। ଆଉ ମୁଁ ଏଠାରେ ଚିଲି ଫ୍ଲେକ୍ସ ନେଇଛି, ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ଭାଜିକି ଆଡ୍ କରିଦେଇ ପାରନ୍ତି। ମୁଁ ଏଠାରେ କିନ୍ତୁ ଚିଲି ଫ୍ଲେକ୍ସ ଆଡ୍ କରିଛି। ଆଉ ଉପରେ ଟିକେ ଧନିଆ ପତ୍ର ଦେଇ ତାକୁ ଡେକୋରେଟ୍ କରିଦେବା। ଦେଖନ୍ତୁ, ମଟର ପାଣି ବିଲକୁଲ ରେଡି ହେଇଗଲାଣି। ଆକୁ ଟିକେ ଗୋଳେଇ ନେବା ଆଉ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଗେ, ଥରେ ବନେଇକି ଦେଖନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।